ହାଇ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ବିଶେଷଣ। ଭେରି ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ବିଶେଷଣ। ଦେଖନ୍ତୁ, ମୁଁ ଏଠି କେତେଟା ଏକ୍ସାମ୍ପଲ ଲେଖିଛି। ସାଧୁ ଲୋକ ସବୁଠାରେ ସମ୍ମାନ ପାଏ। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। ପ୍ରିୟଦର୍ଶିନୀ ମାସକୁ 100 ଟଙ୍କା ବୃତ୍ତି ପାଏ। ବାପା ଦିନକୁ 5 ଲିଟର ପାଣି ପିଅନ୍ତି। ଶାଶ୍ୱତୀ ଚତୁର୍ଥ ଶ୍ରେଣୀରେ ପାଠ ପଢ଼େ। ଦେଖନ୍ତୁ, ମୁଁ ଏଠି ରେକ୍ଟାଙ୍ଗୁଲାର ବନେଇକି ରଖିଛି। ସାଧୁ ଲୋକ, ଲୋକଟି କେମିତି ନା ସାଧୁ, ସେ ଲୋକର ପରିଚୟ ଦେଲା। ଚିରା ଓ ମଇଳା ପୋଷାକ ପିନ୍ଧ ନାହିଁ। କି ପୋଷାକ ପିନ୍ଧ ନାହିଁ? ଚିରା ଆଉ ମଇଳା। ତାହେଲେ ପୋଷାକର ଅବସ୍ଥାଟାକୁ କିଏ ବୁଝେଇଲା ନା ଚିରା ଆଉ ମଇଳା। ପ୍ରିୟଦର୍ଶିନୀ ମାସକୁ କେତେ ଟଙ୍କା ପାଏ? 100 ଟଙ୍କା ପାଏ, ପରିମାଣ ବୁଝେଇଲା। ବାପା ଦିନକୁ 5 ଲିଟର ପାଣି ପିଅନ୍ତି। ବାପା ଦିନକୁ କେତେ ଲିଟର ପାଣି ପିଅନ୍ତି ନା 5 ଲିଟର ପାଣି ପିଅନ୍ତି। ଶାଶ୍ୱତୀ ଚତୁର୍ଥ ଶ୍ରେଣୀରେ ପାଠ ପଢେ। ଏଠି ଶାଶ୍ୱତୀ କେଉଁ ଶ୍ରେଣୀରେ ପାଠ ପଢେ ନା ଚତୁର୍ଥ ଶ୍ରେଣୀରେ ପାଠ ପଢେ। ବୁଝିହେଲା? ଏଠି କଣ କଲା ନା ନିର୍ଦ୍ଦିଷ୍ଟତା ପ୍ରକାଶ କଲା। ତାହେଲେ ଆମେ ଏଥିରୁ କଣ ଜାଣିଲେ ନା ଆମେ ଏଥିରୁ ଜାଣିଲେ ଯେ ଯେତେବେଳେ ଗୋଟିଏ ବାକ୍ୟରେ, ଯେତେବେଳେ ଗୋଟିଏ ପଦରେ ପଦର ଗୁଣ, ତାର ଅବସ୍ଥା, ତାର ପରିମାଣ ଆଉ ତାର ନିର୍ଦ୍ଦିଷ୍ଟତାକୁ ସୂଚାଏ, ତାକୁ ଆମେ କଣ କହନ୍ତି ନା ବିଶେଷଣ କୁହନ୍ତି। ଯେତେବେଳେ ଗୋଟିଏ ପଦରେ ତାହାର ବିଶେଷତାକୁ ଯିଏ ବୁଝାଏ, ତାକୁ ଆମେ କଣ କହନ୍ତି ନା ତାକୁ ଆମେ ବିଶେଷଣ ବୋଲି କୁହନ୍ତି। ନାଇଁ କି ନାଇଁ? ତାର ଏଠି କଣ ଲେଖୁଛି ନା ଲୋକଟି କିପରି ନା ସାଧୁ, ତାର ଗୁଣ। ପୋଷାକଟି କିପରି ନା ଚିରା ଆଉ ମଇଳା। ବୁଝିହେଲା? ବୁଝିହେଲା ନା ନାଇଁ? ତାହେଲେ ପ୍ରିୟଦର୍ଶିନୀ ମାସକୁ 100 ଟଙ୍କା ବୃତ୍ତି ପାଏ। କେତେ ଟଙ୍କା ବୃତ୍ତି ପାଏ ନା 100 ଟଙ୍କା ବୃତ୍ତି ପାଏ। ତାହେଲେ ଏଇ ସାଧୁ, ଚିରା, ମଇଳା, 100, 5 ଆଉ ଚତୁର୍ଥ, ଏମାନଙ୍କୁ ଆମେ ବିଶେଷଣ ପଦ ବୋଲିକି କହିବା। କ୍ଲିୟର? ବିଶେଷଣ ପଦ ଯେଉଁ ଗୋଟିଏ ବାକ୍ୟରେ ଯେଉଁ ପଦଟି ସେଇ ବାକ୍ୟର କଣ ବୁଝାଏ ନା ଅବସ୍ଥାକୁ ବୁଝାଏ, ପରିମାଣକୁ ବୁଝାଏ, ତାକୁ ଆମେ କଣ କହୁ ବା ନିର୍ଦ୍ଦିଷ୍ଟତାକୁ ବୁଝାଏ, ତାକୁ ଆମେ ବିଶେଷଣ ବୋଲି କହୁ। ଗୁଣ, ଅବସ୍ଥା, ପରିମାଣ, ନିର୍ଦ୍ଦିଷ୍ଟତା, ତାକୁ ଆମେ କଣ ବୋଲି କହୁ ନା ବିଶେଷଣ ବୋଲିକି କହୁ। ଯଦି ଆମେ ଡେଫିନେସନକୁ ଯିବା ଯେ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କଲେ ତାକୁ ଆମେ ବିଶେଷଣ ପଦ ବୋଲି କହିବା। ଡେଫିନେସନ ଇମ୍ପୋର୍ଟାନ୍ସ ନୁହେଁ, ଇମ୍ପୋର୍ଟାନ୍ସ ହଉଛି ତୁମକୁ ବୁଝିବା ଦରକାର ଯେ ବିଶେଷଣ କଣ, ବିଶେଷଣଟା କଣ। ବୁଝିହେଲା? ବିଶେଷଣ କଣ ନା ସେ କଣ କରୁଛି ନା ଲୋକଟିର ଗୁଣକୁ କିଏ ବେଶୀ ମୋଟିଫାଇ କରୁଛି ନା ସାଧୁ କରୁଛି। ତା ମାନେ ଲୋକଟି କିପରି ନା ସାଧୁ, ତାର ଗୁଣକୁ ବୁଝେଇଲା। ପୋଷାକଟି କିପରି ନା ଚିରା ଆଉ ମଇଳା। ବୁଝିହେଲା? ତାହେଲେ ପୋଷାକର ଅବସ୍ଥାକୁ ବୁଝେଇଲା। ଏପର୍ଯ୍ୟନ୍ତ କ୍ଲିୟର ହେଇଗଲ? ଆକୁ କୁହାଯାଏ ଏଇ ଯୋଉ ସାଧୁ, ଚିରା, ମଇଳା, 100, 5 ଆଉ ଚତୁର୍ଥ, ଏମାନଙ୍କୁ କୁହାଗଲା ବିଶେଷଣ ପଦ। ଏବେ ଆମେ ପଢିବା ବିଶେଷଣର ପ୍ରକାର। ଏବେ ଆମେ କଣ ପଢିବା ନା ବିଶେଷଣର ପ୍ରକାର। ଦେଖନ୍ତୁ, ବିଶେଷଣର ପ୍ରକାର, ସରି, ବିଭିନ୍ନ ପ୍ରକାରର ବିଶେଷଣ ରହିଛି, ବିଭିନ୍ନ ପ୍ରକାରର ବିଶେଷଣ ରହିଛି, କିନ୍ତୁ ମୁଁ ଏଠି ଯୋଉଗୁଡ଼ିକ ଇମ୍ପୋର୍ଟାନ୍ସ ସେଇଟା ପଢେଇବି, ଯୋଉଗୁଡାକ ଆବଶ୍ୟକ, ଯୋଉଟାକ ଏକ୍ଜାମରେ ଆସେ। ଆଜି ଆମେ ପଢିବା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ ସ୍ପେସିଆଲି ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ବିକଶିତ କରିଥାଏ ତାକୁ ଆମେ କଣ କହୁ ବା ପ୍ରକାଶ କରିଥାଏ, ତାକୁ ଆମେ କଣ କହୁ ନା ଗୁଣବାଚକ ବିଶେଷଣ ବୋଲିକି କହୁ। ବୁଝିହେଲା? ଯେଉଁ ବିଶେଷଣ ପଦ ଗୋଟିଏ ବିଶେଷ୍ୟର, ଯେମିତି ମୁଁ କହିଲି ସାଧୁ ଲୋକ, ତାହେଲେ ଲୋକଟା ଏଠି କଣ ବିଶେଷ୍ୟ, ତାର କଣ ଗୁଣକୁ ବୁଝଉଛି। ଲୋକଟି କିପରି ନା ସାଧୁ। ତେବେ ସାଧୁ ଆମ ପାଇଁ ଏଠି ଗୁଣବାଚକ ବିଶେଷ୍ୟ। ବୁଝିହେଲା? ଯେଉଁ ବିଶେଷଣ ବିଶେଷ୍ୟ ପଦର ଗୁଣକୁ ପ୍ରକାଶିତ କରେ ବା ଅଧିକ ମୋଡିଫାଏ କରେ, ତାକୁ ଆମେ ଗୁଣବାଚକ ବିଶେଷଣ ବୋଲିକି କହିଥାଉ। ମୁଁ କହିବି ରକ୍ତ ମନ୍ଦାର। ରକ୍ତ ମନ୍ଦାର, ତାହେଲେ ମନ୍ଦାରଟା ହଉଛି ଆମ ପାଇଁ କି କଣ ନା ବିଶେଷ୍ୟ। ମନ୍ଦାରଟା କିପରି ନା ରକ୍ତ ମନ୍ଦାର। ବୁଝିହେଲା କି? ଗୁଣବାଚକ ବିଶେଷଣ କ୍ଲିୟର? ଏକ୍ସାମ୍ପଲ କହିଦଉଛି ଆଉ ଚାରି ପାଞ୍ଚଟା। ମଧୁର ବଚନ, ମହତ ଜନ, ନୀଳ ନୟନ, ପଣ୍ଡିତ ଲୋକ, ଦୟାଳୁ ରାଜା। ବୁଝିହେଲା? ରାଜା ଜଣକ କିପରି ନା ଦୟାଳୁ, ତାଙ୍କ ଗୁଣକୁ ବୁଝେଇଲା, ତେଣୁ ସେଟା ହଉଛି ଗୁଣବାଚକ ବିଶେଷଣ। ମନ୍ଦାର ଫୁଲଟି କିପରି ନା ରକ୍ତ ମନ୍ଦାର ବା ଲାଲି ମନ୍ଦାର, ମନ୍ଦାରର ଗୁଣକୁ ବୁଝେଇଲା। ଏଠି ବୁଝିହେଲା ଗୁଣବାଚକ ବିଶେଷଣ। ନେକ୍ସଟ ଦେଖିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାକୁ ବୁଝଉଥିବ, ଗୋଟିଏ ଅବସ୍ଥାକୁ ବୁଝଉଥିବ। ମୁଁ ବୁଝେଇ ଦଉଛି ଏଠି। ଦୁର୍ବଳ ଶରୀର, ଦୁର୍ବଳ ଶରୀର, ଶରୀରଟି କିପରି ନା ଦୁର୍ବଳ। ତାହେଲେ ଏଠି କଣ ବୁଝେଇଲା? ଅବସ୍ଥାକୁ ବୁଝେଇଲା। ବୁଝିହେଲା? ତାର କଣ ବୁଝେଇଲା? ଅବସ୍ଥାକୁ ବୁଝେଇଲା। ଶରୀର ଦୁର୍ବଳ। ମୁଁ ଯଦି କହିବି ଅସୁସ୍ଥ ମନ, ଅସୁସ୍ଥ ମନ, ମନଟି କିପରି ଅଛି ନା ଅସୁସ୍ଥ ଅଛି। ତାହେଲେ ଅସୁସ୍ଥଟା ତାର କଣ? ଅବସ୍ଥାକୁ ବୁଝେଇଲା। ତାହେଲେ ଅସୁସ୍ଥଟା ତାର ଅବସ୍ଥାକୁ ବୁଝେଇଲା। ତେଣୁ ଇଏ ହେଲା ଅବସ୍ଥା। ଯେହେତୁ ଏଇଟା ଅବସ୍ଥାକୁ ବୁଝେଇଲା, ଅବସ୍ଥାବାଚକ ବିଶେଷଣ। ବୁଝିହେଲା? କ୍ଲିୟର? ଗୁଣବାଚକ ବିଶେଷଣ ଆଉ ଅବସ୍ଥାବାଚକ ବିଶେଷଣ, ଏ ଦିଟା ଦେଖନ୍ତୁ। ମୁଁ ନେକ୍ସଟ ଭିଡିଓରେ ବିଶେଷଣର ଅଲଗା ପ୍ରକାର ଗୁଡିକ ପଢେଇବି। ଆପଣମାନେ ଭିଡିଓକୁ ଦେଖନ୍ତୁ, ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ନ ବୁଝିପାରୁଛି, ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ବତାନ୍ତୁ। ଆଉ ହଁ, ମୋ ଭିଡିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆପଣ ଲାଇକ୍ ଦେଲେ ମତେ ପଢେଇବା ପାଇଁ ବହୁତ ଖୁସି ଲାଗିବ।